ତୁମେ ଦିବ୍ୟାଙ୍ଗ ହେଲେ କ'ଣ ଅଛି, ତମ ପାଇଁ ମୁଁ ଅଛି। ମୋରି ଗୋଡ଼ରେ ତମେ ସଂସାର ବୁଲିବ, ତମକୁ ଏମିତି କାନ୍ଧରେ ବୋହି ମୁଁ ସଂସାର ବୁଲିବି। ତେବେ ଦୁଇ ଭାଇଙ୍କ ମଧ୍ୟରେ ଏଭଳି ଏକ ଅନାବିଳ ଭ୍ରାତୃତ୍ୱ ଭାବ ଦେଖାଦେଇଥିଲା, ଯେତେବେଳେ ପୁରୀ ବଡ଼ଦାଣ୍ଡରେ ଜଣେ ଭାଇ କାନ୍ଧରେ ଆଉ ଜଣେ ଭାଇ କାନ୍ଧ ହୋଇ ଜଗା ଦର୍ଶନ କରିବା ପାଇଁ ଆସିଥିଲେ। କିଭଳି ଗୋଟିଏ ଭାଇ କାନ୍ଧରେ ଗୋଟିଏ ଭାଇ କାନ୍ଧ ହୋଇ ଯାଉଥିଲେ, ତାହା ଦେଖି ଉପସ୍ଥିତ ଲୋକେ ଭ୍ରାତୃତ୍ୱ ଭାବକୁ ପ୍ରଶଂସା କରିବା ସହ ପ୍ରଭୁ ଜଗନ୍ନାଥଙ୍କ ଲୀଳାର ମଧ୍ୟ ପ୍ରଶଂସା କରିଥିଲେ। ଚାଲିବାକୁ ସକ୍ଷମ ନୁହନ୍ତି, କିନ୍ତୁ କାଳିଆକୁ ଟିକେ ଦେଖିବା ପାଇଁ ଦୁଇ ଭାଇ ଧାଇଁ ଆସିଲେ ଶ୍ରୀମନ୍ଦିର। ଜଣେ ଜଣକୁ ପିଠିରେ ବୋହି ନେଇ ଆସିବା ଦୃଶ୍ୟ କାଳିଆ ପ୍ରତି ଥିବା ଭକ୍ତି ଓ ଭାବର ପ୍ରତୀକ ବୋଲି ଅନେକ କହିଥିଲେ। ତେବେ ଦିବ୍ୟାଙ୍ଗ ଭାଇ ଜଣଙ୍କୁ ହିଞ୍ଜିଳିକାଟୁରୁ ପୁରୀ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଦର୍ଶନ ପାଇଁ ନେଇ ଆସିଥିଲେ ଏହି ଭାଇ ଜଣକ। ସେପଟେ ପ୍ରଭୁ ଜଗନ୍ନାଥଙ୍କର ଏହି ଲୀଳା ବୋଲି କେହି କେହି କହୁଛନ୍ତି। ହିଞ୍ଜିଳିକାଟୁରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।